ଦେଖନ୍ତୁ, ବାଉରିଆ ଗ୍ୟାଙ୍ଗ ରିସେଣ୍ଟଲି କମିଶନରେଟ୍ ପୁଲିସ ଧରିଥିଲା ଆଉ ସେମାନଙ୍କର ଇନଭଲଭମେଣ୍ଟ ମୋର୍ ଦେନ୍ 25 କେସେସ୍ରେ ଆମେ ପାଇଥିଲୁ ବିଭିନ୍ନ ଜିଲ୍ଲାରେ। ଆଉ ସେ ଘଟଣା ହେଲା ପରେ ଏମାନଙ୍କର ଅନ୍ୟ ସହଯୋଗୀ କିଏ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆଉ ଏମାନଙ୍କର କେଉଁ କେଉଁ ଜାଗାରେ ଇନଭଲଭମେଣ୍ଟ ରହିଛି ପାଷ୍ଟରେ ଆଉ କେଉଁ କେଉଁ ଜାଗାରେ ଏମାନେ ୱାଣ୍ଟେଡ଼ ଅଛନ୍ତି, ସବୁ କିଛି ଜାଣିବା ପାଇଁ ଆମର ଚେଷ୍ଟା ଚାଲିଛି। ତା ପାଇଁ ଆମେ ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ, UP police ଆଉ ଅନ୍ୟ ଷ୍ଟେଟ୍ର ପୁଲିସ ସାଙ୍ଗରେ କଣ୍ଟାକ୍ଟରେ ଅଛୁ। ସେମାନେ ମଧ୍ୟ ଆମକୁ ବହୁତ ହେଲ୍ପ କରୁଛନ୍ତି ଆଉ ଏମାନଙ୍କ ବିଷୟରେ ଆମକୁ ବହୁତ ଖବର ମିଳିଛି। ମେନ୍ ଯେଉଁ ଇନଭଲ୍ଭ ଥିଲେ ମୁଖ୍ୟ ଅଭିଯୁକ୍ତ, ଯାହା ଭିତରେ ପ୍ରଦୀପ और ରବି, ସେମାନଙ୍କର ହାଇଦ୍ରାବାଦ, ହରିୟାଣା, ବାଙ୍ଗାଲୋର, ରାଜସ୍ଥାନ, ମଧ୍ୟପ୍ରଦେଶ ସବୁ ଷ୍ଟେଟ୍ରେ ତାଙ୍କର ପାଷ୍ଟ ରେକର୍ଡ଼ ଆମକୁ ମିଳିଛି। ଆଉ ପାଖାପାଖି 100 କେସ୍ ଏବେ ଯାଇ ଆମେ ଆଇଡେଣ୍ଟିଫାଇ କରିପାରିଛୁ କି ସେମାନଙ୍କ ଉପରେ ଅଛି। ସେମାନେ ରେଗୁଲାରଲି ମୁଭମେଣ୍ଟ ରହୁଛନ୍ତି, କୌଣସି ବି ସମୟରେ ଗୋଟେ ଜାଗାରେ ରହୁନାହାନ୍ତି। ସେମାନଙ୍କର ପେରେଣ୍ଟ ଥାନା ବି ଯେଉଁ ଅଛି, ସେସବୁ ଥାନାରେ ବି ଆମେ କଣ୍ଟାକ୍ଟରେ ଅଛୁ। ଆଉ ଆମର ଯେଉଁ କେସେସ୍ ସବୁ ହେଇଛି, ସେ ଭିତରେ ଷ୍ଟ୍ରିକ୍ଟଲି ଆମେ ପ୍ରୋସିଜର ଫଲୋ କରିକି ଇନଭେଷ୍ଟିଗେସନକୁ ଜଣେ ସିନିୟର ର୍ୟାଙ୍କ ଅଫିସର ତାକୁ ସୁପରଭାଇଜ କରୁଛନ୍ତି ସବୁ ପ୍ରୋସିଜର୍ସକୁ। ସିରିଜରେ ଆମର ଯେତେ ବି କେସେସ୍ ହେଇଛି, ସବୁ କେସ୍ରେ ଆମେ ରିମାଣ୍ଡ ଏମାନଙ୍କୁ କରାଉଛୁ ଆଉ ଏମାନଙ୍କର TI parade କରାଯାଉଛି। ଆଉ ପାଖାପାଖି ତିନିଟା ଚାରିଟା କେସ୍ରେ ମଧ୍ୟ ଯେଉଁ ଭିକ୍ଟିମ୍ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ଦେଖନ୍ତୁ, ଏମାନଙ୍କର ଯେଉଁ ଲୋକେସନ୍ ଅଛି, ଯେମିତି ମୁଁ କହିଲି, ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ସବୁବେଳେ ମୁଭମେଣ୍ଟରେ ରହୁଛନ୍ତି। ତ ଆମେ ଏମାନଙ୍କୁ ଟ୍ରେସ୍ କରିବାକୁ ବର୍ତ୍ତମାନ ଏମାନଙ୍କର ଯେଉଁ ଆଧା ଗ୍ୟାଙ୍ଗ ଯେଉଁ ଅଲଗା ହେଇଯାଇଛି, ସେମାନେ କେଉଁ ଜାଗାରେ ଅଛନ୍ତି, ସେମାନଙ୍କୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ସମୟରେ ଆମକୁ ଗୋଟେ ଲୋକେସନ୍ ଏମାନଙ୍କର କେଉଁଠି ଆଇଡେଣ୍ଟିଫାଇ ହେଇଯିବ, ଇମିଡ଼ିଏଟଲି ଆମର ଟିମ୍ ମାର୍ଚ୍ଚ କରିବ।
ସାର୍, ବୁଲନ୍ଦସହରରେ
କିନ୍ତୁ ଇଏ ଗୋଟେ ବଡ଼ା ଟ୍ରାଇବ୍ ଅଛି ଆଉ ଏମାନଙ୍କର ବହୁତ ଲୋକ ଅଛନ୍ତି। ଆଉ ୟୁପି ରେ ଯେଉଁ ତାଙ୍କର ମେନ୍ ଯେଉଁ କନସର୍ନ ଥାନା ଅଛି, ସେମାନଙ୍କ ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ଅଛୁ। ଆଉ ତାଙ୍କର ଯେଉଁ ସ୍ପେଶାଲ ବ୍ରାଞ୍ଚ ସବୁ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ଆମର ଟିମ୍ସ କଣ୍ଟାକ୍ଟ କରୁଛନ୍ତି। ସେମାନେ ଇନ୍ ଜେନେରାଲ ଏମାନଙ୍କର ଏମ୍ଓ ଆଉ ଆଇଡେଣ୍ଟିଫିକେସନ୍ ଉପରେ ଧ୍ୟାନ ଦେଉଛନ୍ତି, ପରନ୍ତୁ ଇଣ୍ଡିଭିଜୁଆଲି କେଉଁ ବ୍ୟକ୍ତି କେଉଁଠି ଅଛି, ସେଇଟା ଜାଣିବାକୁ ସମସ୍ତଙ୍କ ପାଇଁ କଷ୍ଟ। ଆଉ ତାକୁ ପରସୁ କରିକି और ଲଙ୍ଗ ଟାଇମ୍ ତାକୁ ଇନଭେଷ୍ଟିଗେସନ୍ କଲା ପରେ ହିଁ।